ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ବଳି ପକାଇଦେଲା ସ୍ୱାମୀ। ନିଜେ ଅନ୍ୟ ସ୍ତ୍ରୀକୁ ଧରି ରାତି କାଟିବ ବୋଲି ଏପଟେ ଘରେ ଥିବା ସ୍ତ୍ରୀକୁ ପଥରରେ ଛେଚି ଛେଚି ଜଙ୍ଗଲରେ ମାରିଦେଲା ସ୍ୱାମୀ। ତାପରେ ଘରକୁ ଆସି କହୁଛି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି, ମୁଁ ଖୋଜିଲେ ପାଉନି। ହଁ ଆଜ୍ଞା, ନିଜ କୁକର୍ମକୁ ଲୁଚେଇବାକୁ ଯାଇ ପ୍ରେମ କରି ବିବାହ କରିଥିବା ନିଜ ସୁନ୍ଦରୀ ସ୍ତ୍ରୀକୁ ପଥରରେ ଛେଚି ଛେଚି ମାରିଦେଲା ସ୍ୱାମୀ। ଆଉ ମାରିବା ପରେ ସମସ୍ତଙ୍କୁ ମିଛ କହି ବାହାରେ କାନ୍ଦି ବୁଲୁଛି ସୈତାନ ସ୍ୱାମୀ। ଆଉ ଏପଟେ ଅନାଥ ହୋଇଗଲେ ଚାରି ଚାରିଟା ସନ୍ତାନ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତ ନିକଟସ୍ଥ କାଲେମା ଗାଁରେ। ସୂଚନା ମୁତାବକ, ଲକ୍ଷ୍ୟ ହୀରା ନାମକ ଦୀର୍ଘ 15 ବର୍ଷ ହେଲା ନିଜ ମାମୁଁ ପୁଅ ଧର୍ମେନ୍ଦ୍ର ନାୟକଙ୍କ ସହ ଭଲ ପାଇ ବାହା ହୋଇଥିଲେ ଏବଂ ତାଙ୍କର ଚାରୋଟି ସନ୍ତାନ ବି ହୋଇଥିଲା। କିନ୍ତୁ ଏହା ପରେ ମଧ୍ୟ ଧର୍ମେନ୍ଦ୍ର ନିଜ ପ୍ରେମକୁ ରୋକି ପାରୁନଥିଲେ। ଆଉ ଘରେ ନିଜ ସ୍ତ୍ରୀ ଥାଉ ଥାଉ ବାହାରି ଯାଇଥିଲେ ଆଉ ଜଣେ ମହିଳାଙ୍କ ସହ ରାତି କାଟିବାକୁ। କେତେବେଳେ ଧର୍ମେନ୍ଦ୍ର ପ୍ରଥମ ସ୍ତ୍ରୀ ପାଖରେ ରହୁଥିଲେ ତ ପୁଣି କେତେବେଳେ ପ୍ରେମିକା ପାଖରେ ନିଜ ଦେହର ଭୋକ ମେଣ୍ଟାଉଥିଲେ। ଯାହାକୁ ଜାଣିବା ପରେ ଧର୍ମେନ୍ଦ୍ର ଓ ସ୍ତ୍ରୀ ଲକ୍ଷ୍ୟ ହୀରାଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଯାଇଥିଲା। ଆଉ ସେଇ କଳହ ଏମିତି ଉଗ୍ର ରୂପ ନେଲା ଯେ ସିଧା ସ୍ତ୍ରୀ ଲକ୍ଷ୍ୟ ହୀରାଙ୍କ ଉପରେ ଭାରି ପଡ଼ିଥିଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ତାଙ୍କ ସ୍ତ୍ରୀକୁ ମାଡ଼ ମଧ୍ୟ ମାରୁଥିଲେ, ନିର୍ଯାତନା ଦେବା ସହ ନାନା କଥା ମଧ୍ୟ କହୁଥିଲେ। ତେବେ କଳହ ଅତି ବଢ଼ିବା ଯୋଗୁଁ ଘଟଣା ଶେଷରେ ହତ୍ୟାରେ ପାଲଟିଥିଲା। ଆଉ ଦେଖୁ ଦେଖୁ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। ଲକ୍ଷ୍ୟ ହୀରା କିଛି ବୁଝିବା ଆଗରୁ ନିଜ ସ୍ୱାମୀ ଧର୍ମେନ୍ଦ୍ର ଗାଲେମା ଗାଁ ପାଖ ଏକ ଜଙ୍ଗଲକୁ ଡାକି ନେଇ ପଥରରେ ନିଜ ସ୍ତ୍ରୀକୁ ଛେଚି ଛେଚି ମାରି ଦେଇଥିଲେ। ତେବେ ଗାଁରେ ଏନେଇ ଶୋକକୁଳ ପରିସ୍ଥିତି ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.